ନା ଟିକେ କୁହ।
ଶୁଭଲକ୍ଷ୍ମୀ ବାରିକ, ବାଲେଶ୍ୱରରୁ ଆସିଛି।
ଅନୁଭବ ପାଇଛନ୍ତି ମହାପ୍ରଭୁଙ୍କର, ସେ ଦିନ ବି ସେମିତି ଆପଣଙ୍କ ପାଇଁ ମନେ ରହିବା ଦିନ ହେଇଛି। କ'ଣ ହେଲା ଘଟଣା?
ଫାଷ୍ଟ ତ ଯେତେବେଳେ ମୋର 10th ପରେ ମୁଁ ଅଲଗା ମାନେ ପଢ଼ାପଢ଼ି ପାଇଁ ପ୍ରିପେୟାର ହେଉଥିଲି, ବାସ୍ ମୋର 10thରେ ଭଲ ରେଜଲ୍ଟ ଥିଲା ବୋଲି ମୁଁ ପୋଷ୍ଟ ଅଫିସରେ ପକେଇଥିଲି। ଆଉ ପୋଷ୍ଟ ଅଫିସରେ ବି ମୋର ହେଇଥିଲା ଜବ୍ କୋରାପୁଟରେ। ଆଉ ମୋର ଇଚ୍ଛା ଥିଲା ଯେ ମୁଁ ଯେଉଁଠି ବି ଅଛି ଭଲରେ ଥାଏ, ସମସ୍ତେ ବି ଭଲରେ ଥାଆନ୍ତୁ। ଆଉ ଫାଷ୍ଟ ମୁଁ ମାନେ ABPM ଥିଲି, ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟର। ମୋତେ ଇଚ୍ଛା ଥିଲା କି ଆଗକୁ ଆଗକୁ କିଛି ବଡ଼ ମାନେ କିଛି ଜବ୍ କରିବା ପାଇଁ। ବାକି ମୁଁ ନେକ୍ସଟ ଥର ବି ଆପ୍ଲାଏ କରିଥିଲି ଫର୍ମ। ବାକି ସେତେବେଳେ ମୋର ଯେତେବେଳେ ବ୍ରାଞ୍ଚ ପୋଷ୍ଟ ମାଷ୍ଟର ହେଇଗଲା, ସେତେବେଳେ ମୁଁ ବହୁତ ଫାର୍ଷ୍ଟ ରାଉଣ୍ଡରେ ହେଲାନି, ସେକେଣ୍ଡ ସିଲେକ୍ସନରେ ହେଲାନି, ଥାର୍ଡ଼ ସିଲେକ୍ସନ୍ ହେଲାନି, ଯେତେବେଳେ ଫୋର୍ଥ ସିଲେକ୍ସନ୍ ହେଲା ମୁଁ ବହୁତ ଖୁସି ହେଇଯାଇଥିଲି, ଘରେ ବି ଜଣେଇଲି। ତାପରେ ସେତେବେଳେ ମୋର ଯେତେବେଳେ ଡକୁମେଣ୍ଟ ଭେରିଫିକେସନ୍ ଥିଲା, ସେତେବେଳେ ମୋତେ ବହୁତ ମାନେ ସେଠି ମୋତେ ଫାଷ୍ଟ କହିଲେ କି NOC apply କରିନାହାନ୍ତି। ସେତେବେଳେ ଖାଲି ମୁଁ ପ୍ରଭୁଙ୍କୁ ଡାକୁଥାଏ ମୋର ଭଲରେ ଭଲରେ କିଛି ହେଇଯାଉ। ବାକି ତାପରେ ତ ଆପଣ ଯଦି ଏତେ ବାଟକୁ ମୋତେ ଆଣେଇଛନ୍ତି, ବାକି ସେଇଟା ମୋର ଭଲରେ ଭଲରେ ହେଇଯାଉ। ଆଉ ଥରେ ନେକ୍ସଟ ଏବେ ରିସେଣ୍ଟ ମୋର ଅନୁଭୂତି, ମୋତେ ବହୁତ ଇଚ୍ଛା ଥିଲା 16 ସୋମବାର କରିବା ପାଇଁ। ବାକି 16 ସୋମବାର ଯେତେବେଳେ ମୁଁ ସେ କୋରାପୁଟରେ 10 ମନ୍ଥ ପରେ ଜବ୍ କରୁଛି, ସେଇଠି ମୋତେ ମୁଁ ସବୁବେଳେ ଜଗନ୍ନାଥ ମନ୍ଦିରକୁ ଆରତି ସବୁବେଳେ ପ୍ରାୟ ମୁଁ ଯେତେବେଳେ ଛୁଟି ପାଏ ସବୁବେଳେ ଯାଏ ପ୍ରାୟ ଜଗନ୍ନାଥ ମନ୍ଦିରକୁ। ସେତେବେଳେ ନନାଙ୍କୁ କହିଲି ମୋର ତ ଆଗକୁ ଦେହ ଖରାପ ଅଛି, ମୁଁ କେମିତି କରିବି ସେଇଟା। ନନା ମୋତେ କହିଲେ ମାରେ ତୋର କିଛି ବି ହେବନି, ତୁ ଏତିକି ଖାଲି ମୋ ଉପରେ ବିଶ୍ୱାସ ରଖ ଆଉ ଜଗନ୍ନାଥଙ୍କ ଉପରେ ବିଶ୍ୱାସ ରଖିଥା, ତୋର କିଛି ହେବନି, ସବୁ ଭଲରେ ଭଲରେ କଟିଯିବ। କିନ୍ତୁ ମୋତେ ଆଶା ଟୋଟାଲି ନଥିଲା କି ସେଇଟା ମୁଁ ଭଲରେ କରିବି ବୋଲି। ନନା ଖାଲି ମୋତେ ଏତିକି କହିଥିଲେ, ଯଦି ବି ତୋର ଦେହ ଖରାପ ହେଇଗଲା ତା ପୂର୍ବରୁ ମୋତେ ଜଣେଇଦେବୁ କି ନନା ମୋର ଦେହ ଖରାପ ହେଇଗଲା, ମୁଁ କିନ୍ତୁ ତୋ ନାଁରେ ଭଗବାନଙ୍କୁ ତୋର ନେମ୍ ଜଣେଇକି ପାଦୁକ ପାଲି ଗଧେଇ ଦେବି। ବାକି ମୋର ବହୁତ ଆଶା ଥିଲା, ନନା ଯେହେତୁ ମୋତେ କହିଛନ୍ତି ଯେ ମୁଁ ସେଇଟା କରିବି, ସତକୁ ସତ ଭଗବାନଙ୍କ ଦୟାରୁ ମୋର ଦେହ ଖରାପର 1 ୱିକ୍ ପୂର୍ବରୁ ସେଇଟା ହେଇଗଲା। ମୁଁ ବହୁତ ଖୁସି ଥିଲି। 2ଟା ସୋମବାର କରିଛି, 16ଟା ସୋମବାର ବଦଳରେ 2ଟା ସୋମବାର କରିଛି। ବଡ଼ ଜେଜେଙ୍କର ଡେଥ୍ ହେଇଗଲା ତ ମୁଁ କରିପାରିଲିନି, ନେକ୍ସଟ ଆଗକୁ ବି କରିବି।
କ'ଣ ହେଇଥିଲା ଅସୁସ୍ଥତା, କାହିଁକି ଭୟ ଥିଲା ମନରେ?
ମନରେ ବହୁତ ମୋର ଆକ୍ଚୁଆଲି ମାନେ ମନ୍ଥଲି ପ୍ରୋବ୍ଲେମ୍ ପାଇଁ ବହୁତ ଭୟ ଥିଲା ଯେ ମୁଁ ଆଗକୁ କରିପାରିବି କି ନାହିଁ।
ବୁଝିଲି, କିନ୍ତୁ ଆପଣଙ୍କର କହିଲେ ସଫଳତା ପାଇଛନ୍ତି 3 ଥର ବିଫଳତା ପରେ, ଚତୁର୍ଥରେ
ଥାର୍ଡ଼ରେ ମୁଁ ସଫଳତା ପାଇଛି, 2 ଥର ପରେ।
2 ଥର ବିଫଳତାକୁ ସହ୍ୟ କରିବା ପାଇଁ କି ସେ ଶକ୍ତି ମଧ୍ୟ ମହାପ୍ରଭୁ ଦେଇଛନ୍ତି।
ହଁ, ସେତେବେଳେ ମୁଁ ବହୁତ ଭାଙ୍ଗି ପଡ଼ିଥିଲି ଯେ ମୋର ଆଗକୁ ହେବ କି ନାହିଁ। ମୋତେ ତ ବହୁତ ଇଚ୍ଛା ଥିଲା ଯେ ବ୍ରାଞ୍ଚ ପୋଷ୍ଟ ମାଷ୍ଟର ହେବା ପାଇଁ। ସେତେବେଳେ ମୋର ବହୁତ ଆଶା ଭାଙ୍ଗି ଯାଇଥିଲା ମୁଁ ହେଇପାରିବି କି ନାହିଁ। ବାକି ଏତିକି ବିଶ୍ୱାସ ଥିଲା ଯେ ମୁଁ ନିଜକୁ ଧୈର୍ଯ୍ୟ ରଖିବି ଆଉ ମୋର ଆଗକୁ ସେଇଟା ହେବ।
ସେଇ ଧୈର୍ଯ୍ୟ ବିଶ୍ୱାସ ଦ୍ୱାରା ହିଁ ଆପଣ କରୁଣା ପାଇଲେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା ଦେଖେ। ଆଉ ଗୋଟେ ବି କଥା, କାଲି ମୁଁ ସଣ୍ଡେ ଦିନ ଆସିଲି, ବାକି ଏତେ ଗହଳି ଥିଲା ଯେ ମୁଁ ଭାବିନଥିଲି ଯେ ମହାପ୍ରଭୁଙ୍କୁ ମୁଁ ଦର୍ଶନ କରିବି।
ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହି, ଧନ୍ୟବାଦ ଦେବୁ।
ନିୟତି ବାଳା ଦାସ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଆଉ ରାଜନଗରର ବ୍ଲକ ଆଉ ନଗଡ଼ରୁ ଆସି, ନଗଡ଼ ଗାଁ ନଗଡ଼। କିନ୍ତୁ
କୁହନ୍ତୁ, ଆପଣଙ୍କର ଯେଉଁ ଅନୁଭୂତିରେ ପ୍ରଭୁ ଆସିଲେ ଏବଂ କୃପା ପାଇଛନ୍ତି, ସେ ଘଟଣା କ'ଣ?
କୃପା ଭଗବାନଙ୍କୁ ମୁଁ ଏତେ ଡାକେ, ଭଗବାନ ଏତେ ସାହାଯ୍ୟ କରିଛନ୍ତି ମୁଁ କହିପାରିବିନି। ମୁଁ ଯେତେବେଳେ ଚାକିରି ପ୍ରଥମେ କରିଥିଲି, ଗୋଟେ ଜାଗାରେ କରିଥିଲି, ଏକୁଟିଆ ରହେ। ଆଉ ଚାକିରି ତ ଝିଅ ପିଲାଙ୍କ ଜୀବନରେ ଚାକିରିଟା ନହେଲେ ହେବନି, କେହି ପଚାରିବେନି ଦୁନିଆରେ। ମୁଁ ମାନେ କହିବି ପାରିବିନି, ସବୁବେଳେ ଏକୁଟିଆ ଏକୁଟିଆ ରହେ। ଆଉ ସେ କାନ୍ଥ ବାଡ଼ ସବୁକୁ ଦେଖିକି ଠାକୁର ଠାକୁର ବୋଲି ଡାକେ। ମୋତେ ସାଙ୍ଗେ ସାଙ୍ଗେ ଭଗବାନ ଲୋକ ଜଟେଇଲେ, ମୁଁ ମ୍ୟୁଚୁଆଲ ଟ୍ରାନ୍ସଫର କରି ଆସିଲି। ତାପରେ ପ୍ରଥମ ଟ୍ରାନ୍ସଫର ମୋର ହେଲା। ମୁଁ ସେଇଆ ଭାବେ, ମୋତେ ଏତେ ସାହାଯ୍ୟ କରିଛନ୍ତି, ମୁଁ କେବେ ବି ଭୁଲିବିନି ତାଙ୍କ ସାହାଯ୍ୟ। ବହୁତ ଦୁଃଖ ପାଏ, ଆଉ କାହାକୁ କେଉଁ ମଣିଷକୁ ମୁଁ ନିଜର ଦୁଃଖ କେବେ ବି କହିନି। ଗୋଟିଏ କଥା କହେ, ମୋର ଭଗବାନ ଅଛନ୍ତି, ଆଉ ସିଏ କେବେ ବି କଣ୍ଟା।
ମଣିଷକୁ ଦୁଃଖ କହିବା କଥା ନୁହେଁ, ଯେଉଁଟା ବୁଝିଛନ୍ତି ସେଇ ଶୁଣନ୍ତୁ, ଆପଣ କହିସାରିଲେ ପରା, ମୁଁ ଆପଣଙ୍କ କଥା ମୁଁ ଟିକେ ଶୁଣିଲି, ଭଲ ଲାଗିଲା।
ମଣିଷକୁ ମୁଁ କେବେ ବି ଦୁଃଖ ଜଣାଇନି।
ମୁଁ ଟିକିଏ ମଝିରେ କହିଲେ ଆପଣ ମୋତେ ଟିକେ କାହିଁ ଏମିତି କରିଦେଉଛନ୍ତି, ଭଲ ଲାଗୁନି ମୋତେ।
ମୋର ଅନୁଭୂତିଟା ମୋତେ କହିଲେ, ସେଇଟା ମୁଁ ଭିତରେ ରଖେନି। ମଣିଷକୁ
ହେ ପୁଣି ଆପଣ ଅସ୍ଥିରତା ରହିଛି, ମାନେ ଅସ୍ଥିର ରହିବେ।
ବହୁତ ଦୁଃଖ, ମୁଁ ପୁରା ଭଗବାନଙ୍କୁ ଧରିଛି।
ସମସ୍ତେ ଭଗବାନଙ୍କୁ ନ ଧରିଲେ ବଞ୍ଚିବାନି ମା। ଆପଣ କ'ଣ, ଆପଣ ଯେଉଁ କହିଲେ ମଣିଷକୁ ଦୁଃଖ କହିବିନି, ନ କହିବା ଦରକାର ନାହିଁ, ଯେ ଯେଉଁ ଦୁଃଖ ଆପଣ ହୃଦୟରେ ଚିପି ରଖିଥିଲେ, ସେ ହୃଦୟରୁ ଆପଣ ଯେଉଁ ବଞ୍ଚିଛନ୍ତି ବା ଧୈର୍ଯ୍ୟ ରହିଛି, ସେ ଗୋଟିଏ ଦିନର ଗୋଟିଏ କଥା କହିଲେ ଆଉ ବେଶୀ କଥା ଦରକାର ନାହିଁ ଆପଣଙ୍କର। ଆପଣ ବହୁତ ଅଛି, ଆପଣ ଗୋଟିଏ ଖାଲି ବାଢ଼ିଲେ।
ଗୋଟିଏ କହୁଛି, ମୁଁ ମୋ ପେଟରେ ପିଲା ଥିଲା, ମୁଁ ସେଇଠି ଏକୁଟିଆ, ସେ ପିଲା ପେଟରେ ଥିଲା, ମୁଁ ସବୁ କରେ। ଠାକୁରଙ୍କୁ ଖାଲି ଅନ୍ତର ଭିତରେ ଡାକେ, ହେ ପ୍ରଭୁ ତମେ ଇଆ କରୁଛ। ସମସ୍ତେ ସାଇ ପଡ଼ିଶା କହନ୍ତି ଏକୁଟିଆ ରହିଛି, କ'ଣ ସେ କରିବ, କେମିତି କରିବ, ଛୁଆ ପେଟରେ କିଛି କରିପାରିବ। ମୁଁ କିନ୍ତୁ ତାଙ୍କ କାହା କଥା ଶୁଣେନି, ମୁଁ ଖାଲି ଉପରେ ଭିତରେ ସବୁଆଡ଼େ ହେ ପ୍ରଭୁ, ହେ ପ୍ରଭୁ, ଗୋଟିଏ କଥା, ତାଙ୍କୁ ମୋ ହୃଦୟରେ, ମୋ ଦେହରେ ସବୁବେଳେ ତାଙ୍କ ନାମ ଜପ କରେ। ଆଉ ସେ ଏମିତି ଉଦ୍ଧାର କରୁଛନ୍ତି ମୋତେ, କିଛି କେଉଁଠି ଆଜି ପର୍ଯ୍ୟନ୍ତ କଣ୍ଟା ଲାଗିନି। କିନ୍ତୁ ମୋ ମନ ଭିତରେ ତାଙ୍କୁ ହିଁ, ତାଙ୍କୁ ହିଁ, ତାଙ୍କୁ ହିଁ ସମର୍ପଣ କରେ, କାହାକୁ ଦୁଃଖ ଜଣାଇନି। ଆଖିରୁ ଲୁହ ଆସିଯାଏ।
କାହାକୁ କାହିଁ ଜଣାନ୍ତିନି? କାହାକୁ କାହିଁ ବିଶ୍ୱାସ ଆପଣ କରନ୍ତିନି? କ'ଣ ପାଇଁ?
ବିଶ୍ୱାସ
ସଂସାର କରିଛନ୍ତି, ସ୍ୱାମୀ ଅଛି, ପିଲା ଅଛି, ଶାଶୁ ଅଛି, ଶ୍ୱଶୁର ଅଛି, ବିଶ୍ୱାସ ମିଳେ ହରି। ସଂସାରରେ ରହି ଆପଣ କାହାକୁ କହନ୍ତିନି? କାହିଁ ଏକୁଟିଆ ଏମିତି ରହୁଛନ୍ତି? କ'ଣ ଏମିତି ଆପଣଙ୍କର ହେଲା?
କହିନି। ସବୁ କଥା କ'ଣ ସମସ୍ତେ ଶୁଣିବେ ବୋଲି ମାନେ ଅଛି? କିଛି କିଛି ଶୁଣିବେ, ସବୁ କଥା ସମସ୍ତେ ଶୁଣିବେନି, କିନ୍ତୁ ସିଏ ଶୁଣିବେ, କେହି ଶୁଣିବେନି। ମୁଁ ଯେତେବେଳେ ପ୍ରଥମ ଟ୍ରାନ୍ସଫର ହେଲା, ମାନେ ମୁଁ କହିପାରିବିନି ମୋତେ କିଏ ଆସି ଡାକିକି ନେଇ ଟ୍ରାନ୍ସଫର କରେଇଲା। ସେଇଟା ମୁଁ ଭାବେ, ମୋତେ ଡାକିକି ଘର କବାଟ ବାଡ଼େଇକି ଜଣେ କହୁଛି ତମ ଟ୍ରାନ୍ସଫର ହବ, ତମେ ଆସ। ମୁଁ କହିଲି କାଳିଆ, ତୁ ସତରେ କୋଉଠି ଅଛୁ, ଦେଖା ଦେ, ଦେଖା ଦେ। ସିଏ କହିଲେ
ଟ୍ରାନ୍ସଫର ପାଇଁ କି ଆପଣ ଯେତେବେଳେ ଜଣେଇଥିଲେ, ଡାକିକି ମହାପ୍ରଭୁ କରିଛନ୍ତି, ସେଇ ଅନୁଭବ ଭଲ।
ନାଁ ସବୁବେଳେ ଧରେ। ଆଉ ଶୁଣନ୍ତୁ,
ନିଅନ୍ତୁ, ଗୋଟିଏ ପାରମ୍ପରିକ ଜଣାଣ ବହି ଦେବୁ ଆପଣଙ୍କୁ। ଧନ୍ୟବାଦ। ଭଲ ଭାବ ଅଛି, ଭକ୍ତି ଅଛି। ଧନ୍ୟବାଦ, ଜୟ।